ମାଉସୀ, ତମ ନାଁ କ'ଣ? ଆଚ୍ଛା, ଆଜି ଯେଉଁ ଭଳି ଭାବରେ ବର୍ତ୍ତମାନ ଯେଉଁ ଡିମାର୍କେସନ୍ ପାଇଁ ଆସିଥିଲେ, ଏତେ ଲୋକ ବର୍ତ୍ତମାନ ଯେଉଁ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, କ'ଣ ଏଭଳି ଅସୁବିଧା ହେଇଛି ଯାହାଫଳରେ କି ଆଜି ପୋଲିସ ମଧ୍ୟ ଆସିଥିଲେ? କ'ଣ ଅସୁବିଧା କ'ଣ ହେଇଛି?
ସିଏ ଆଦିବାସୀ ଜାଗା, ଏଇଟା ହେଉଛି ST ଜାଗା। ସେ ଖାଲି ଗୋଟେ ଫଲ୍ଟ କରିକିରି ସେ ଜାଗାକୁ କହୁଛି ମୁଁ ନେବି। ଆମେ ଆଜିକି 60-70 ବର୍ଷ ହେଲା ହେତା ଆମ ଦେଢ଼ଶୁର କିଣିଥିଲେ ସେ ପଠାଣ ପାଖରୁ, ମୁସଲମାନ ପାଖରୁ କିଣିଥିଲେ। ସିଏ ଜୋର ଜବରଦସ୍ତିରେ ଫଲ୍ଟ କରିକି କହୁଛି ଏଇଟା ମୋ ଜାଗା।
ଆଚ୍ଛା, ଇଏ ବାବଦରେ ସେ ଯେଉଁ ଜାଗା ଯେବେଠାରୁ କହିଲାଣି ଯେ ମୋ ଜାଗା ବୋଲି, କେତେ ଦିନ ହେଲା କହି ଚାଲିଛି?
ସେ ଆଜିକି 4-5 ବର୍ଷ ହେଲା ନା ଡରେଇ ଲାଗିଛି ଆଉ।
ତାମାନେ ଇଏ ବାବଦରେ ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ହଁ।
ତାହେଲେ ଆଇନ ବର୍ତ୍ତମାନ କ'ଣ କହୁଛି?
ଆଇନ ତ ସେ କଥାରେ ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ତା ସେ ଯାଇକିରି ପଇସା ପତ୍ର କିଛି ଦେଇ ସେ ଗଲା ସମସ୍ତଙ୍କୁ କରିଛି। ଆମେ ତହସିଲ ଅଫିସରେ ଧାଇଁ ଧାଇଁ ଯାଇକିରି ତହସିଲ ଆମକୁ କାଗଜପତ୍ର ଫୋପାଡ଼ି ଦେଲା। ମୁଁ ନିଜେ ତହସିଲକି ଯାଇକି ଦେଲି, ସେ ଫୋପାଡ଼ି ଦେଲା ମୋ ହାତରୁ କାଗଜ।
କିଏ ଫୋପାଡ଼ି ଦେଲେ?
ଲକ୍ଷ୍ମଣ ସାହୁ।
ତହସିଲଦାର ଥିଲେ?
ହଁ, ତହସିଲଦାର ଥିଲେ।
କ'ଣ କହିଲେ ଆପଣଙ୍କୁ?
କହିଲେ ଏ କାଗଜ ହେବ ନାହିଁ କହିଲେ। ସେଇଠୁ ଅତିକା କାଗଜ ଫୋପାଡ଼ି ଦେଲେ ମୋ ହାତରୁ, ମୁଁ ନିଜେ ଯାଇଥିଲି। ସେଇଠୁ ଅତିକା ମୁଁ ଫେରିକି ଆଇଲି। ସେଇ ସନ୍ତୋଷ ସାର୍ ଓକିଲ, ସିଏ ଆମକୁ 3ଟା ଡିଗ୍ରୀ କଲା, ଏଇଠୁ DD court ପର୍ଯ୍ୟନ୍ତ 3ଟା କଲା। ଲାଷ୍ଟରେ କାଗଜ ତା ଫାଇଲ୍ ମୋ ଫାଇଲ୍ ରଖିଲି, ମୋ ଫାଇଲ୍ଟା କୁଆଡ଼େ ହଡ଼ଚାଣ କରିଦେଲେ। ହଡ଼ଚାଣ କଲା ପରେ ମୁଁ ଗଲି କମିଶନକୁ ଆପତ୍ତି କଲି। କମିଶନ କହିଲା ମୁଁ ଖୋଜିବି। ଆଉ ଖୋଜିବ କ'ଣ, ହିଡ଼ିଙ୍ଗ ହେଇନି କିଛି ନି। ଆମ ଓକିଲ ନେଇକି ହିଡ଼ିଙ୍ଗ କରିବାକୁ ଗଲା ଠିକି, ସେ କହିଲା କି ଆଜି ହେବ ନାହିଁ, ଆଉ ମୋତେ କରୁଣା ଧରିଛି। ତାହେଲେ ମୁଁ ରାସ୍ତାକୁ ଉଠିକି ଆଇଲା ଠିକି ସେ ଗଲା ସିଟ୍ରେ ବଇଲା। 4 ଦିନ ପରେ ତାକୁ ଡିଗ୍ରୀ ଲୁଟି ଇଏ କଲା।
ତାମାନେ କରୋନା ସମୟରେ ଡିଗ୍ରୀ ପାଇଥିଲା?
କରୋନା ସମୟରେ। ସେତେବେଳେ ତ ସେ ଗାଡ଼ି ନାହିଁ, ମଟର ନାହିଁ, ସାଇକେଲ ନାହିଁ, ପୁଲିସ ବାଡ଼େଇଲା। ଆମେ ଯିବୁ କେମିତି? ଆମେ ତ ଗରିବ ଆଦିବାସୀ ଲୋକ, ଆମ ତ ବୁଟାମ ଦିଆ ମୋବାଇଲ।
ଆଚ୍ଛା।
ସେଥିରେ ଆମେ କ'ଣ କରିବୁ?
ଆଚ୍ଛା, ଧନ୍ୟବାଦ।
ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ପଲ୍ଲା ଗ୍ରାମରେ ଆଦିବାସୀଙ୍କ ଭିଟାମାଟିକୁ କରୋନା ସମୟରେ ଚଂଚକତା କରି ଅନ୍ୟ ନାମରେ ପଟ୍ଟା କରିଦିଆଗଲା କି? ଆଦିବାସୀଙ୍କ ଭିଟାମାଟିକୁ ହଡପ କରିବା ଅଧିକାରୀଙ୍କ ପକ୍ଷରୁ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଦାଣ୍ଡରେ ପଡି ହାଟରେ ଗଡୁଛି। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ପଲ୍ଲା ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ ଆଦିବାସୀଙ୍କ ଭିଟାମାଟିକୁ ଚଂଚକତା କରି ପଟ୍ଟା କରିବା ପାଇଁ ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ଥିବା ପଲ୍ଲା ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି କୋଭିଡ ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ସମୟରେ ବିଭାଗୀୟ ଅଧିକାରୀ କିପରି ଏପରି ହୀନ କାର୍ଯ୍ୟ କରିପାରିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖୋର୍ଦ୍ଧାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।